ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କୁନ୍ଦଦାମକୃତ କୌତୁକ ବେଶ ଗୋପଗୋଧନ ବୃତ ଯମୁନାୟାଂ ନନ୍ଦସୁନୁରନଘେତବ ବତ୍ସ ନର୍ମଦଃ ପ୍ରଣୟିନାଂ ବିଜହାର। ମନ୍ଦବାୟୁରୂପ ବାତ୍ୟନୁକୂଳଂ ମାନୟନ ମଳୟଜ ସ୍ପର୍ଶେନ ବନ୍ଦିନସ୍ତଦୁପଦେବଗଣା ଯେ ବାଦ୍ୟଗୀତ ବଳିଭି ପରିବବ୍ରୁ। ବତ୍ସଳ ବ୍ରଜଗ ବାଂଜଦଗଧ୍ର ବନ୍ଦ୍ୟମାନ ଚରଣ ପଥି ବୃଦ୍ଧೈ କୃତ୍ସ୍ନ ଗୋଧନ ଉପୋହ୍ୟ ଦିନାନ୍ତେ ଗୀତ ବେଣୁରନୁଗୀଳିତ କୀର୍ତ୍ତି। ଉତ୍ସବଂ ଶ୍ରମରୁ ଚାପି ଦୃଶିନାଂ ଉନ୍ନୟନ କ୍ଷୁର ରଜଶ୍ଚୁରିତସ୍ରକ୍ ଦୀକ୍ଷୟତି ସୁହୃଦାଶିଷ ଏଷ ଦେବକୀ ଜଠର ଭୂରୁଡୁରାଜ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ମା ଯଶୋଦା ଶ୍ରୀକୃଷ୍ଣଙ୍କର ବନରୁ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେବା ଯୋଗୁଁ ଅତି ଉତ୍କଣ୍ଠିତ ଚିତ୍ତରେ ବାରମ୍ବାର ବ୍ରଜାଙ୍ଗନାମାନଙ୍କୁ କୃଷ୍ଣ ଆଗମନ ବିଳମ୍ବର କାରଣ ଜିଜ୍ଞାସା ପୂର୍ବକ ଅତ୍ୟନ୍ତ ବ୍ୟାକୁଳ ହୃଦୟରେ ଉଚ୍ଚ ସ୍ଥାନରେ ଆରୋହଣ ପୂର୍ବକ କୃଷ୍ଣ ସୁଖରେ ଆସୁଛି କି ନାହିଁ, କେତେ ବାଟ ଆସିଲାଣି ଜାଣିବା ନିମନ୍ତେ ପଚାରୁଛନ୍ତି। ବ୍ରଜାଙ୍ଗନାମାନଙ୍କ ମଧ୍ୟରୁ ମଧ୍ୟ କିଛି ଉଚ୍ଚ ସ୍ଥାନକୁ ଆରୋହଣ ପୂର୍ବକ କହିଦେଉଛନ୍ତି, ମା, ପଥ ମଧ୍ୟରେ ବ୍ରହ୍ମା, ଚତୁସନ, ସିଦ୍ଧଲୋକ ଓ ଦେବତାଗଣ ଟିକେ ରୋକି ରୋକି ଦେବାରୁ ଶ୍ରୀକୃଷ୍ଣଙ୍କୁ ତାହାଙ୍କର ଆଗମନରେ କିଞ୍ଚିତ ବିଳମ୍ବ ଦେଖାଯାଉଛି। କାହିଁକି? କୃଷ୍ଣ ଯେତେବେଳେ ଅରଣ୍ୟ ଭିତରେ ଗୋଚାରଣ କରନ୍ତି, ବିବିଧ ଭଙ୍ଗୀ, ବିବିଧ ଲୀଳା, ବିବିଧ ଖେଳ କୌତୁକ ଏବଂ ମଧୁର ମନୋହର ବେଶ ବିନ୍ୟାସ, ଶ୍ରୀକୃଷ୍ଣଙ୍କର ଅପୂର୍ବ ରମଣୀୟ ରୂପ ଦର୍ଶନ ଲାଳସାରେ ଦେବତାଗଣ ଆସି ସ୍ୱ ସ୍ୱ ବିମାନରେ ଆକାଶରେ ରହି ଶ୍ରୀକୃଷ୍ଣଙ୍କର ଦର୍ଶନ କରିଥାନ୍ତି। ତ ଦିନ ତମାମ ପରମାନନ୍ଦରେ ସେମାନଙ୍କର କଟିଯାଏ। ଯେମିତି ବ୍ରଜାଙ୍ଗନାଗଣ ଦିବସ କାଳରେ କୃଷ୍ଣ ବିଚ୍ଛେଦ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ଦେବତାମାନେ ମଧ୍ୟ ଭଗବାନଙ୍କୁ ଦିନ ବେଳଟି ଦେଖିବାକୁ ପାଆନ୍ତି ଅରଣ୍ୟରେ ଚାରଣ ସମୟରେ। ଗୃହକୁ ଯେତେବେଳେ ବ୍ରଜ ଭିତରକୁ ଫେରି ଆସୁଛନ୍ତି, ଦେବତାଗଣ ସ୍ୱ ସ୍ୱ ଗୃହକୁ ଫେରିଯିବେ, ରାତ୍ରିଟି ସେମାନେ ମଧ୍ୟ ତଦ୍ରୂପ କୃଷ୍ଣ ବିଚ୍ଛେଦ ଅନୁଭବ କରିବେ। ତେବେ ଦେବତାମାନଙ୍କର କୃଷ୍ଣ ଉତ୍କଣ୍ଠା ଆଉ ବ୍ରଜବାଳିକା ମାନଙ୍କର କୃଷ୍ଣ ଉତ୍କଣ୍ଠା ଭିତରେ ବହୁତ ପ୍ରଭେଦ ଅଛି। ବ୍ରଜବାଳା ମାନଙ୍କର କୃଷ୍ଣ ଦର୍ଶନ ଲାଳସା, କୃଷ୍ଣ ଉପଭୋଗ ଲାଳସା ତୀବ୍ରାତି ତୀବ୍ର, ଚରମାତି ଚରମ, କଳ୍ପନାତୀତ। ତାମନ ମନସ୍କା ମତ ପ୍ରାଣା ମଦର୍ଥେ ତ୍ୟକ୍ତ ଦେହିକା। ଏତାଦୃଶ ବ୍ରଜାଙ୍ଗନା ମାନଙ୍କର ଅନ୍ତଃକରଣର ଭାବକୁ କେବଳ ଭଗବାନଙ୍କ ବ୍ୟତୀତ ଆଉ କେହି ଅନୁଭବ କରିପାରିବେ ନାହିଁ। ଏତେ ତୀବ୍ରତର, ଏତେ ଗାଢ଼। ଦେବତାଗଣ, ସିଦ୍ଧ ମୁନି ଋଷିଗଣ କୃଷ୍ଣ ଉପାସନା ରତ, ଏବଂ କୃଷ୍ଣଙ୍କ ପ୍ରତି ଅନୁରକ୍ତ, ଭଗବାନଙ୍କ ଠାରେ ଅର୍ପିତ ଚିତ୍ତ ହେଲେ ମଧ୍ୟ ବ୍ରଜାଙ୍ଗନା ମାନଙ୍କ ଭଳିଆ ନୁହେଁ ତ। ଏମାନଙ୍କ ବିଚ୍ଛେଦ ସେମାନଙ୍କ ବିଚ୍ଛେଦ ଭିତରେ ବହୁତ ପ୍ରଭେଦ ଅଛି। ତଥାପି କୃଷ୍ଣ ଦର୍ଶନର ଯୋଉ ପରିତୃପ୍ତି ଦିନ ତମାମ ଲାଭ କରୁଥିଲେ ଦେବତାମାନେ ଆକାଶରେ ରହି, ସେମାନେ ସ୍ୱଗୃହକୁ ଫେରିଯିବେ, ଆଉ କୃଷ୍ଣଙ୍କୁ ରାତ୍ରି ତମାମ ଦେଖିବାକୁ ପାଇବେନି। କାଲି ସକାଳୁ କୃଷ୍ଣ ଅରଣ୍ୟକୁ ଆସିବେ କି ନ ଆସିବେ, ପରିସ୍ଥିତି କଣ ହବ, ଈଶ୍ୱର ଲୀଳା ସେମାନଙ୍କ ଭାଗ୍ୟରେ ଅଛି କି ନାହିଁ। ଅତଏବ କୃଷ୍ଣ ଗୃହ ମଧ୍ୟରେ, ଗ୍ରାମ ମଧ୍ୟରେ, ବ୍ରଜପଲ୍ଲୀ ଭିତରେ ପ୍ରବେଶ କରିବା ପୂର୍ବରୁ ପଥରେ ତଳକୁ ଓହ୍ଲେଇ ଆସି ଶ୍ରୀକୃଷ୍ଣଙ୍କର ପାଦବନ୍ଦନା ପୂର୍ବକ ବିଦାୟ ନେଉଛନ୍ତି। ଏଟା ବିଦାୟକାଳୀନ ବନ୍ଦନା। ମା ବ୍ରଜକନ୍ୟା ମାନେ କହୁଛନ୍ତି ଯଶୋଦାଙ୍କୁ, ମା ଏଇ କାରଣରୁ କୃଷ୍ଣଙ୍କର ଆସିବାରେ ଟିକେ ବିଳମ୍ବ ହଉଛି, ତୁମେ ବ୍ୟସ୍ତ କାହିଁ ହଉଛ? ଇଏ କଣ ତୁମ ପାଇଁ କମ ସୌଭାଗ୍ୟର କଥା? ତ ବ୍ରହ୍ମା ଶଙ୍କର ସିଦ୍ଧ ମୁନି ଋଷିଗଣ, ଚତୁସନ ଭୃଗୁ ଅଙ୍ଗିରା ପ୍ରଭୃତି ଋଷିଗଣ ତୁମ ପୁତ୍ରର ପାଦ ବନ୍ଦନା କରୁଛନ୍ତି। ପଥି ବନ୍ଦିତ ବନ୍ଦ୍ୟମାନ ଚରଣ ପଥି ବୃଦ୍ଧେଇ, ଏଇ କାରଣରୁ ଟିକେ ଡେରି ହଉଛି। ଆମେ ଦେଖୁଛୁ ଯେ କୃତ୍ସ୍ନ ଗୋଧନ, ସମୁଦାୟ ଗୋଧନ ଆସିଲେ କି ନ ଆସିଲେ, ଚତୁର୍ଦିଗକୁ ଦୃଷ୍ଟିପାତ କରି କରି ତୁମ ପୁତ୍ର ଆସୁଛନ୍ତି। ଏବଂ ସଖାମାନେ ଗାଈ ଆସିଲେ କି ନ ଆସିଲେ ସେ ପ୍ରତି ସଖାମାନଙ୍କର ଦୃଷ୍ଟି ନାହିଁ। ସେମାନେ କେବଳ ବେଣୁବାଦ୍ୟ ଦ୍ୱାରା ନୃତ୍ୟରତ ଅବସ୍ଥାରେ ଶ୍ରୀକୃଷ୍ଣଙ୍କର ଗୁଣ, ଯଶ, କୀର୍ତ୍ତି ଓ କର୍ମାଦି ଗାନ ପୂର୍ବକ ନାଚି ନାଚି ଆସୁଛନ୍ତି। ଏଇ ନିକଟବର୍ତ୍ତୀ ହେଇଗଲେଣି, ଏଇ ପାଖକୁ ଆସିଗଲେଣି। କିଭଳିଆ ଆସୁଛନ୍ତି? ଆଲୋ କେମିତି ଦୁଶୁଛି ମୋ ପୁଅ, ଟିକେ ଦେଖେ କହ, ଭଲ ଦୁଶୁଛି, ସୁସ୍ଥ ଅଛିଟି, ଆଲୋ କ୍ଳାନ୍ତ ଶ୍ରାନ୍ତ ଦୁଶୁଛି କି? ଉତ୍ସବଂ ଶ୍ରମରୁ ଚାପି ଦୃଶିନାଂ ଉନ୍ନୟନ କ୍ଷୁର ରଜଶ୍ଛୁରିତ ସ୍ରକ୍ ଦୀକ୍ଷୟତି ସୁହୃଦାଶିଷ ଏଷ ଦେବକୀ ଜଠର ଭୂରୁଡୁ ରାଜ। ଗୋପାଙ୍ଗନା ମାନେ ଉଚ୍ଚ ସ୍ଥାନରେ ଯିଏ ଆରୋହଣ କରିଛନ୍ତି, ଦୂରରୁ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଯାହା ଲକ୍ଷ୍ୟ କରୁଛନ୍ତି, ଅଛନ୍ତି ମା, ହଁ ପରିଶ୍ରମ ଟିକେ ହେଇଛି, ପରିଶ୍ରମ ଟିକେ ହେଇଛି, କ୍ଳାନ୍ତ ଶ୍ରାନ୍ତ ଟିକେ ହେଇପଡ଼ିଛନ୍ତି, ଦିନାଗତ ବିଶ୍ରାମ ନାହିଁ, ଅରଣ୍ୟରେ ବୁଲିଛନ୍ତି, କୋଉଠି ପର୍ବତରେ ଚଢିଛନ୍ତି, କୋଉଠି ଗଛରେ ଚଢିଛନ୍ତି, କୋଉଠି ଖେଳିଛନ୍ତି, କ୍ଳାନ୍ତ ଶ୍ରାନ୍ତ ହେଇ ଝାଳ ନାଳ ହେଇ ଆସିଛନ୍ତି। ତେବେ ଏଇ ଯୋଉ କ୍ଳାନ୍ତି ଜନିତ ଅଙ୍ଗର ପରିବର୍ତ୍ତନ, ତ ମୁଖର କାନ୍ତି ମ୍ଳାନ ହେଇଯିବା, ଶରୀରର ତେଜ ଟିକେ ନିଷ୍ପ୍ରଭ ହେଇଯିବା ଏବଂ ବିନ୍ଦୁ ବିନ୍ଦୁ ସ୍ୱେଦରେ କପୋଳ ଓ ଗଣ୍ଡ ମଣ୍ଡିତ ହେଇଯିବା, ଇଏ ଶୋଭା କିଛି ତୁମ ପୁତ୍ରର କମ ନୁହେଁ। ସାଧାରଣ ଶୋଭା ଅପେକ୍ଷା ଏ କ୍ଳାନ୍ତି ଜନିତ ଶୋଭା ଇଏ ବି ଗୋଟିଏ ଅପୂର୍ବ ଶୋଭା ପ୍ରକାଶ କରୁଛି ତୁମ ପୁତ୍ରଙ୍କ ଶ୍ରୀଅଙ୍ଗରେ। ଶ୍ରମରୁଚା, ପରିଶ୍ରମ ଜନିତ ଲକ୍ଷଣମାନ ମଧ୍ୟ ପରମ ଶୋଭା ସୃଷ୍ଟି କରୁଛି, ପରମ ଶୋଭା ସୃଷ୍ଟି କରୁଛି। ଏବଂ ସେଇଠି ଆମେ ଆଲୋଚନା କରିଛେ, ଆଉ ତା ଭିତରକୁ ଯିବାନି। ଅପାଙ୍ଗ ଇଙ୍ଗିତରେ, ନୟନ ଇଙ୍ଗିତରେ ନିଜର ସଖୀମାନଙ୍କୁ ମାଙ୍କୁ ଟିକେ ଆଡ଼େଇଲା ଭଳିଆ କହିଲେ, ମାଳାଟି ଧୂଳିରେ ପୋତି ହେଇଯାଇଛି ଲୋ। ଏତିକି କଥାରେ ଭାବମୟୀ ବ୍ରଜକନ୍ୟାଗଣ ଏ କଥା ଭିତରେ ଥିବା ଭାବକୁ ଗ୍ରହଣ କରିପାରିଛନ୍ତି। ଆମେ ଆଲୋଚନା କରିଛେ ତାକୁ, ଆଉ ବେଶୀ ତା ଭିତରକୁ ଯିବାନି। ଦେହକୁ ସିନା ସଖାମାନେ ନିଜର ଉତ୍ତରୀୟ ବସ୍ତ୍ରରେ ପୋଛି ପକେଇଛନ୍ତି, ମୁହଁକୁ ପୋଛି ପକେଇଛନ୍ତି, ଧୂଳି ପଡ଼ିଗଲେ, କିନ୍ତୁ ମାଳାଟି ବଦଳେଇ ନାହାନ୍ତି। କଣ୍ଠ ବିଲମ୍ବିତ ମାଳାଟି ବଦଳେଇ ନାହାନ୍ତି। ଅରଣ୍ୟ ଭିତରେ କଣ ଫୁଲର ଅଭାବ ଅଛି ନା ମାଳା ଗୁନ୍ଥି ଜାଣୁନାହାନ୍ତି ଯେ ବଦଳେଇ ଦେଲେନି ମାଳାଟା?
ଧୂଳିରେ ପୋତି ହେଇକିରି ରହିଛି। ନାଇଁ, କୃଷ୍ଣଙ୍କ ଇଚ୍ଛାରେ ସେ ମାଳାଟି ବଦଳୁନି, ସେ ଧୂଳି ମଣ୍ଡିତ ହେଇଥିଲେ ମଧ୍ୟ ସେ ବକ୍ଷରେ ସେମିତି ରହିଛି। ଏ ଧୂଳି ଧସରିତ ମାଳାଟି କାହିଁକି ରଖିଛନ୍ତି ଗଳାରେ? ବ୍ରଜାଙ୍ଗନା ମାନେ ଇଶାରା ଦ୍ୱାରା ପରସ୍ପର ଉପଭୋଗ କଲେ ଯେ ଆମ୍ଭ ପ୍ରେରିତ, ଆମ୍ଭର ପ୍ରୀତି ପ୍ରେରିତ, ସ୍ନେହ ପ୍ରେରିତ ମାଳାଟି ପିନ୍ଧିଛନ୍ତି ଆଉ ତାକୁ ଓହ୍ଲେଇବାକୁ ଚାହୁଁନାହାନ୍ତି। ଆସିଲେ ଆମକୁ ଦେଖେଇବେ, ତୁମେ ପଠେଇଥିବା ମାଳା ମୁଁ ପିନ୍ଧିଛି ଦେଖ। ଏଇ ଆଭାସ ଦବା ନିମନ୍ତେ ମାଳା ଟିକେ ପରିବର୍ତ୍ତନ କରିନାହାନ୍ତି ବୋଲି ପରସ୍ପର ଆଲୋଚନା କଲେ। ଆମେ ପୂର୍ବରୁ ଆଲୋଚନା କରିଛେ। ଦୀକ୍ଷୟତି ସୁହୃଦାଶିଷ ହେବ, ମା ଆଉ ଅଳ୍ପ ସମୟ ପରେ ତୁମ ପୁତ୍ର ଆମେମାନେ ଯେ ସୁହୃଦ ବ୍ରଜରେ ରହିଯାଇଥିଲେ, ଗୋଚାରଣ ସହ ଯାଇନଥିଲେ, ଦିନ ତମାମ କୃଷ୍ଣ ବିଚ୍ଛେଦରେ ବ୍ୟାକୁଳିତ ପ୍ରାଣ ବିତଉଛେ, କୃଷ୍ଣ ରୂପ କୃଷ୍ଣ ଗୁଣ ଗାଇ ଗାଇ କୌଣସି ମତେ ଆମେ ଦିନଟି କଟେଇଛେ। କୃଷ୍ଣ ଅଭାବରେ ତାର ଲୀଳା କଥା ତାର କଥା ତୃପ୍ତି ଦିଏ। ପୂର୍ବରୁ ବୋଧେ ଆପଣମାନଙ୍କର ମନେ ଥିବ, ଆମେ ଆଲୋଚନା କରିଛେ। କୌଣସି ସମୟରେ ଯଦି ଭଗବତ ବିଚ୍ଛେଦ ହେଇଯାଏ, ତାହେଲେ ଭଗବତ ବିଚ୍ଛେଦର ଏପରି ପରିଣତି ଯେ ପ୍ରାୟ ପ୍ରାଣ ଶରୀରରେ ରହେ ନା, ପ୍ରାଣ ଶରୀରରେ ରହେ ନା। ଭଗବତ ପ୍ରୀତି ବିଚ୍ଛେଦିତ ହୁଏ ନା। ଯଦିଓ କୋଉଠି ବିଚ୍ଛେଦିତ ହେଲା, ତାହେଲେ ଭକ୍ତର ଆଉ ଜୀବନ ରହେ ନା, ପ୍ରାଣ ଚାଲିଯାଏ। କୃଷ୍ଣ ବିଚ୍ଛେଦରେ ପ୍ରାଣ ଚାଲିଯାଏ। ଇଏ ହେଉଛି ଦିବ୍ୟ ନିର୍ମଳ ପ୍ରୀତିର ଗୋଟିଏ ଲକ୍ଷଣ। ଅକୈତବ କୃଷ୍ଣ ପ୍ରେମ ଯେନ ଜମ୍ବୁ ନଦ ହେମ, ହେନ ପ୍ରେମ ନୃଲୋକେ ନା হয়, ଯଦି হয় ତାର ଯୋଗ କଭୁ ନା হয় ବିଯୋଗ, ବିଯୋଗ ହଇଲେ କେହୁ ନା ଜୟ। ଚୈତନ୍ୟ ଚରିତାମୃତ ଗୋଟିଏ ପଦ ରହିଛି। ଅକୈତବ କୃଷ୍ଣ ପ୍ରେମ, ଭଗବାନଙ୍କୁ ଭଲ ପାଇବା, ପ୍ରେମ ଭଗବାନଙ୍କୁ ଭଲ ପାଇବା। ସେ ଭଲ ପାଇବାଟା କିଭଳିଆ ଭଲ ପାଇବା ନା ଅକୈତବ, କୈତବ ଶୂନ୍ୟ, କୈତବ ଶୂନ୍ୟ, କୈତବ ଶୂନ୍ୟ, କିଛି କାରଣ ନାହିଁ ଭଲ ପାଇବାରେ। ଜଣେ ଜଣଙ୍କୁ ଭଲ ପାଏ, ତାର କିଛି କାରଣ ଥାଏ, କାର୍ଯ୍ୟ ହାସଲ କରିବା ପାଇଁ, ଇନ୍ଦ୍ରିୟ ଚରିତାର୍ଥ କରିବା ପାଇଁ, ଆଉ କିଛି ଉଚ୍ଚ ସ୍ଥାନ ଲାଭ କରିବା ପାଇଁ କିଛି ଉଦ୍ଦେଶ୍ୟ ଥାଏ। କିନ୍ତୁ ଅକୈତବ କୃଷ୍ଣ, ଆମେ ମଧ୍ୟ ଈଶ୍ୱରଙ୍କୁ ଉପାସନା କରୁଛୁ ଯେ ଆମର କୈତବ ରହିଯାଉଛି, ଆମର କୈତବ ରହିଯାଉଛି। ଆମେ ଆଲୋଚନା କରିଛେ ଯୋଉଟାକୁ ସଗୁଣ ଭକ୍ତି କୁହାଯାଏ। ରାଜସ ତାମସ ସାତ୍ବିକ ଭେଦରେ କୈତବ ରହି, ଯୋଉଗୁଡାକ ସବୁ ହଉଛି ସବୁ କୈତବ। ତ ମୋକ୍ଷ ନିମନ୍ତେ ଈଶ୍ୱର ଉପାସନା କୈତବ। ମୋକ୍ଷଟା କଣ କି? ମୁଁ କେମିତି ଉଦ୍ଧାର ହେଇଯିବି, ମୁଁ କେମିତି ସଂସାର ସାଗରରୁ ଉଦ୍ଧାର ହେଇଯିବି? ହଁ, କଡାଗିରି ପଦେ କହିଲେ ପ୍ରହ୍ଲାଦ ଅସୁର ବାଳକ ହେଲେ କଣ ହେଲା? ଛୋଟ ପିଲାଟେ, ସେଠି ତ ଜମା ହେଇଛନ୍ତି ବ୍ରହ୍ମା ଶଙ୍କର ଲକ୍ଷ୍ମୀ ସମସ୍ତେ। କାହିଁକି ଏ ପଦଟି କହିଛନ୍ତି ନୃସିଂହଙ୍କୁ ସ୍ତବ କଲାବେଳେ? ଯେତେବେଳେ ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରି ଉଗ୍ରମୂର୍ତ୍ତି ଧାରଣ କରି ବସିଛନ୍ତି ନୃସିଂହଦେବ, କେହି ପାଖକୁ ପଶି ପାରିଲେନି ପରା। ନୃସିଂହଙ୍କର ପ୍ରଜ୍ୱଳିତ ତେଜ ର ସମୀପବର୍ତ୍ତୀ କେହି ହେଇପାରିଲେନି। ବ୍ରହ୍ମା ଗଲେ ପାଦେ ସନ୍ତୁଷ୍ଟ କରିବାକୁ ଯାଉଥିଲେ। କାହିଁକି ନା ଏଇ ଉଗ୍ରମୂର୍ତ୍ତି ଏ ପ୍ରକାର ହେଇଛି ଯେ ବିଶ୍ୱ ବିଧ୍ୱସ୍ତ ହେବାକୁ ଆରମ୍ଭ କରିଛି।
ବିଶ୍ୱ ବିଧ୍ୱସ୍ତ ହେବାକୁ ଏଡ଼େ ଉଗ୍ର ହେଇଯାଇଛନ୍ତି ନୃସିଂହ। ତାଙ୍କର ସେ ଉଗ୍ର ଶକ୍ତିର ଯୋଉ ବିକିରଣ ବିଶ୍ୱ ବିଧ୍ୱସ୍ତ ହେବାକୁ, ପର୍ବତର ଶୃଙ୍ଗ ଛିଡ଼ି ପଡୁଛି, ଗ୍ରହ ନକ୍ଷତ୍ର ମାନେ ଆକାଶରୁ କକ୍ଷ ପଥରୁ ବିଚ୍ୟୁତ ହେଇ ପଡୁଛନ୍ତି, ସମୁଦ୍ରର ବାରି ରାଶି ଉଛୁଳି ଉଠୁଛି ଆକାଶ ପର୍ଯ୍ୟନ୍ତ, ଇତସ୍ତତ ଫିଙ୍ଗି ଫୋପାଡ଼ି ହେଉଛି ପର୍ବତ ଗୁଡାକ। ଏଭଳିଆ ଅବସ୍ଥା ହେଇଯାଇଛି ନୃସିଂହଙ୍କର ଉଗ୍ରତା ଯୋଗୁଁ। ଏପରି ଭୟଙ୍କର ରସଟେ ସୃଷ୍ଟି ହେଇଛି। ବିଶ୍ୱଟା ତ ବ୍ରହ୍ମାଙ୍କ ଗଢା, ସେ ବ୍ୟସ୍ତ ହେଇପଡ଼ିଲେ। ବ୍ୟସ୍ତ ହେଇପଡ଼ି କହିଲେ, ସ୍ତବ କଲେ, ପ୍ରଭୁ ଶାନ୍ତ ହୁଅ, ଶାନ୍ତ ହୁଅ। ତାଙ୍କ ଧ୍ୱନି, ତାଙ୍କ ଶବ୍ଦ କାନ ପର୍ଯ୍ୟନ୍ତ ଗଲାନି। କାହାଙ୍କର? ବ୍ରହ୍ମାଙ୍କର କାନ ପର୍ଯ୍ୟନ୍ତ, ନୃସିଂହଙ୍କର କାନ ପର୍ଯ୍ୟନ୍ତ ଯାଉନି। ଶାନ୍ତ ହେବା ଦୂରେ ଥାଉ, ତାଙ୍କ କାନରେ ପଡୁନି ହିଁ ୟାଙ୍କ ଧ୍ୱନି। ଶିବଙ୍କୁ ଅନୁରୋଧ କଲେ, ଆପଣ ଟିକେ ଯାଆନ୍ତୁ। ଶିବ ଦୁଇ ପାଦ ଆଗକୁ ଗଲେ, କହିଲେ ଆଉ ଆଗକୁ ଗଲେ ମୁଁ ଜଳିଯିବି ତେଜରେ। ସେ ବି ପାରିଲେନି, କହିଲେ ମୋ ଦ୍ୱାରା ସମ୍ଭବ ନୁହଁ। ଲକ୍ଷ୍ମୀଙ୍କୁ ସମସ୍ତେ କହିଲେ, ମା ତୁମେ ଭଗବାନଙ୍କର ଅଙ୍କ ବିଳାସିନୀ, ହୃଦୟେଶ୍ୱରୀ, ତୁମେ ଯାଇ ଶାନ୍ତ କର। ଘରେ ପିତା ରାଗିଗଲେ କିଏ ସମ୍ଭାଳିବ ତାଙ୍କୁ? ପିଲାମାନେ ପାରିବେ? କିଏ କୋଉ କୋଣରେ ଯାଇ ଲୁଚିବେ? ମା ଯାଇକରି ତାଙ୍କୁ ବୁଝେଇ ବାଝେଇ ଶାନ୍ତ କରିବେ। ତୁମେ ଜଗତଜନନୀ, ତୁମେ ଯାଇ ଶାନ୍ତ କର ନୃସିଂହକୁ। ଲକ୍ଷ୍ମୀ ତିନି ପାଦ ଆଗକୁ ଗଲେ। ବିଭିନ୍ନ ପୁରାଣରେ ବିଭିନ୍ନ କଥା ସବୁ ବର୍ଣ୍ଣନା ଅଛି। ତିନି ପାଦ ଆଗକୁ ଗଲେ, ସ୍ତବ ସ୍ତୁତି କରି ପାରିଲେନି। କହିଲେ, ବ୍ରହ୍ମା, ବର୍ତ୍ତମାନ ପରିସ୍ଥିତିରେ ମୋ ଆୟତ୍ତରେ ମଧ୍ୟ ସେ ନାହାନ୍ତି, ମୁଁ କିଛି କରିପାରିବିନି, ବରଂ ମୁଁ ଜଳିଯିବି ଆଉ ଟିକେ ଆଗକୁ ଗଲେ। ମୋ ଦେହ ସହ୍ୟ କଲାନି ସେ ତେଜ, ମୁଁ ଫେରି ଆସିଲି। ବ୍ରହ୍ମା ବ୍ୟସ୍ତ ହୋଇପଡ଼ିଲେ। ପ୍ରହ୍ଲାଦକୁ କହିଲେ, ପ୍ରହ୍ଲାଦ, ତୁ ଏ ଦେବତାକୁ ସୃଷ୍ଟି କରିଛୁ, ତୁ ୟାକୁ ଶାନ୍ତ କରେ, ତୋ ଯୋଗୁଁ ଏ ସୃଷ୍ଟି ହେଇଛି, ତା ତୋ ଦେବତା, ଏ କାହା କଥା ଶୁଣୁନି। ଭାଗବତରେ ଆପଣମାନେ ଦେଖିବେ, ଲମ୍ବିଛି 7 ପୃଷ୍ଠା କି 8 ପୃଷ୍ଠା ପର୍ଯ୍ୟନ୍ତ। ବ୍ରହ୍ମା ଉବାଚ, ଶିବ ଉବାଚ, ରୁଦ୍ର ଉବାଚ, ଇନ୍ଦ୍ର ଉଚୁ, ଗନ୍ଧର୍ବା ହଉଛୁ, ନାଗା ହଉଛୁ, କିନ୍ନରା ହଉଛୁ, କିମ୍ପରସା ହଉଛୁ, ସିଦ୍ଧ ହଉଛୁ, ଚାରଣା ହଉଛୁ, ବିଦ୍ୟାଧରା ହଉଛୁ, କେତେ ସମସ୍ତେ ସ୍ତୁତି ସ୍ତବ କରିଛନ୍ତି, ସମସ୍ତେ ପଦେ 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 କହିଛନ୍ତି, କାହାରି କଥା କାର୍ଯ୍ୟ କରୁନି, ନୃସିଂହଙ୍କୁ ଶାନ୍ତ କରିପାରୁନି। ପ୍ରହ୍ଲାଦକୁ ଯେତେବେଳେ କହିଲେ, ପ୍ରହ୍ଲାଦ ସିଧାସଳଖ ପଳେଇଗଲା। ପ୍ରହ୍ଲାଦ ସିଧାସଳଖ ପଳେଇ ଯାଇ ପ୍ରଥମ ପଦଟି କହିଲା, ଆପଣମାନେ ଶୁଣିଛନ୍ତି, ବଚସାଙ୍ଗ ପ୍ରବାହେ ଆରାଧନା କରିପାରିଲେ, ବଚସାଙ୍ଗ ପ୍ରବାହେ ବନ୍ୟା ସ୍ରୋତ ଭଳିଆ ବାକ୍ୟ ସ୍ରୋତ ରେ ଆପଣଙ୍କୁ ସ୍ତୁତି କଲେ। ବ୍ରହ୍ମା, ଶିବ, ଋଷି ମୁନି ମାନେ ୟାଙ୍କର ବାକ୍ଶକ୍ତିର ଅଭାବ ଅଛି ନା ଭକ୍ତିର ଅଭାବ ଅଛି? ବଚସାଙ୍ଗ ପ୍ରବାହେ ନାରାଧିତଙ୍ଗ ପୁରୁଗଣୈରଧୁନାପି ପିପ୍ରୁ କିନ୍ତୁଷ୍ଟୁ ମର୍ହତି ସମେ ହରିରୁଗ୍ର ଜାତେ। ଗୋଟେ ଉଗ୍ର ଜାତିର ବାଳକକୁ, ରାକ୍ଷସ ବାଳକଟାକୁ ପଠେଇଛନ୍ତି, ମୁନି ଋଷିମାନେ ପାରିଲେନି ଯେ ଆପଣଙ୍କୁ ଶାନ୍ତ କରି। ଯାହା ହଉ ସ୍ତୁତି ଆରମ୍ଭ କଲେ ପ୍ରହ୍ଲାଦ ନିକଟକୁ ଯାଇକି 43ଟା ଶ୍ଲୋକ। ପ୍ରହ୍ଲାଦଙ୍କ ସ୍ତବ ବଡ଼ ଉଚ୍ଚକୋଟୀର ସ୍ତବ, ସିଦ୍ଧାନ୍ତପୂର୍ଣ୍ଣ, ବଡ଼ ମୂଲ୍ୟବାନ, ପ୍ରତ୍ୟେକଟି ଶ୍ଲୋକ ପରମ ମୂଲ୍ୟବାନ। ଗୋଟିଏ କଥା ସେଠି କହିଛନ୍ତି ଯୋଉଟା ଆପଣମାନେ ବାରମ୍ବାର ଶୁଣିଛନ୍ତି, ଅନେକ ଥର ସେ ପଦଟିକି ମୁଁ ଦୋହରାଏ, ତା ଭାବଟି ଆମେ ଜାଣିବା ଦରକାର। କାହିଁକି ଏମାନେ କେହି ଶାନ୍ତ କରିପାରିଲେନି ନୃସିଂହଙ୍କୁ? ଏମାନେ ନୃସିଂହଙ୍କୁ ଶାନ୍ତ କରି ନ ପାରିବାର କାରଣ କଣ? କୋଉଠି ଅସୁବିଧା ରହିଲା ସେଇ କଥାଟି କହୁଛନ୍ତି। ପ୍ରାୟେଣ ଦେବ ମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ଏମାନେ ଯେତେ ଆପଣଙ୍କୁ ସ୍ତୁତି ସ୍ତବ କଲେ, କାହିଁକି ଏମାନେ ପାରିଲେନି?
ନା ଏମାନଙ୍କର ଉପାସନା ଭିତରେ କୈତବ ରହିଯାଇଛି। ଏମାନଙ୍କର ଉପାସନା ଭିତରେ, ଆପଣଙ୍କୁ ଭଲ ପାଇବା ଭିତରେ, ଆପଣଙ୍କୁ ଅର୍ଚ୍ଚନା ପୂଜା କରିବା ଭିତରେ ୟାଙ୍କର କୈତବ ରହିଯାଇଛି ଏସବୁ ମୁନି ଋଷିମାନଙ୍କର। କାହିଁକି ନା ଏମାନେ ନିଜେ କେମିତି ଉଦ୍ଧାର ହେବେ, ଆତ୍ମସୁଖ ବର୍ଜିତ ନୁହନ୍ତି ଏମାନେ। ଏମାନେ ଆତ୍ମସୁଖ ମିଶ୍ରିତ ତାଙ୍କ ଭାବଟା, ମୁଁ କେମିତି ଉଦ୍ଧାର ହେବି, ମୁଁ କେମିତି ଉଦ୍ଧାର ହେବି, ଇଏ ଯେତେ ହରିଭଜନ କରିଛନ୍ତି ମୁଁ କେମିତି ଉଦ୍ଧାର ହେଇଯିବି। ସ୍ୱବିମୁକ୍ତି କାମା, ମୁଁ କେମିତି ମୁକ୍ତି ହେଇଯିବି, ମୋର କେମିତି କଲ୍ୟାଣ ହବ, ମୋର କେମିତି ଉନ୍ନତି ହବ, ମୁଁ କେମିତି ଭକ୍ତି ପାଇବି, ମୁଁ କେମିତି ବୈକୁଣ୍ଠକୁ ଯିବି, ମୁଁ କେମିତି ଭଗବାନଙ୍କ ସେବା ପାଇବି, ଏଇଥିରେ ସମସ୍ତେ ସିନା ଲାଗିଛନ୍ତି ଆତ୍ମ କଲ୍ୟାଣ ନିମନ୍ତେ, ନ ପରାର୍ଥ ନିଷ୍ଠା। ୟାଙ୍କ ଉପାସନା ଭିତରେ ଅନ୍ୟକୁ ସହାୟତା କରିବା ପାଇଁ, ଅନ୍ୟକୁ ସୁଖ ପ୍ରଦାନ କରିବା ପାଇଁ, ଅନ୍ୟମାନଙ୍କର କଲ୍ୟାଣ ପାଇଁ କିଛି ଥିଲା ଭଳିଆ ମତେ ଦୁଶୁନି। ଆଉ ଏଭଳିଆ ଲୋକଙ୍କ ଉପରେ ଆପଣ କେବେ ହେଲେ ସନ୍ତୁଷ୍ଟ ହୁଅନ୍ତିନି। ଯୋଉ ଲୋକ କେବଳ ଆତ୍ମକଲ୍ୟାଣରେ ମାତି ଯେ ନିଜ କଲ୍ୟାଣ ଗୁଡ଼ିକ ଯେ ଚିନ୍ତା କରେ ମୋର କେମିତି ଭଲ ହଉ, ଏଇ କ୍ଷୁଦ୍ର ପରିସର ଭିତରେ ଯାହାର ଚିନ୍ତାଧାରା ସୀମିତ ହେଇଗଲା, ସେଇ କ୍ଷୁଦ୍ର ଆତ୍ମକଲ୍ୟାଣ ବାସନାଟା ହିଁ କୈତବ। କୈତବ ଏଇଟା ବର୍ଜିତ ହେଇଗଲେ ଆତ୍ମ କଲ୍ୟାଣ, ନିଜର କୋଉଥରେ କଲ୍ୟାଣ ହବ, ସେ ବାସନାଟା ବର୍ଜିତ ହେଇଗଲେ ଉପାସନାଟା ଅକୈତବ ହେଇଗଲା, କୈତବ ଚାଲିଗଲା। ଏଗୁଡ଼ାକୁ କୈତବ କୁହାଯାଏ। ନିଜର ଉନ୍ନତି, ନିଜର କଲ୍ୟାଣ, ନିଜର ସୁଖ, ନିଜର ମୁକ୍ତି, ଏଗୁଡ଼ାକୁ କୈତବ କୁହାଯାଏ। ଏଇଟା ଉପାସନାରୁ ଦୂର ହେଇଗଲେ ହେଲେ ଆଉ କଣ ରହିବ? ଯଦି ନିଜ କଲ୍ୟାଣ ବାସନା ନ ରହିଲା ଆଉ ତାହେଲେ କଣ ରହିବ? ନା ଆହୁରି ଦୁଇଟା ବାସନା ଅଛି, ଉଚ୍ଚ କୋଟିର ବାସନା ୟାଠୁ ଉର୍ଦ୍ଧ୍ୱରେ। ଗୋଟେ ହଉଛି ଆତ୍ମସୁଖ ବାସନା ସିନା ବର୍ଜିତ ହେଲା, ଆଉ ତାପରଟି ହେଲା ଭଗବତ ସୁଖ ବାସନା। ମୋର ଯାହା ହଉଛି ହଉ ପଛେ ମୋ ପ୍ରଭୁ ସୁଖରେ ରହନ୍ତୁ। ହେଲେ ତୋର କଣ ଫାଇଦା? ମୋର କଣଟେ ଫାଇଦା ହବ? ମୋର ଫାଇଦା କିଛି ଆବଶ୍ୟକ ନାହିଁ, ମୋ ପ୍ରଭୁ କେମିତି ସୁଖରେ ରହନ୍ତୁ। ତାଠୁ ଆହୁରି ଉଚ୍ଚ କୋଟିର ଗୋଟିଏ ବାସନା ଅଛି ଯେ ଜୀବ ଜଗତ, ସକଳ ଜଗତର ସୁଖ ସମ୍ପାଦିତ ହଉ। ଏଥିରେ ଭଗବାନ ବେଶୀ ସନ୍ତୁଷ୍ଟ ହୁଅନ୍ତି, ପୂର୍ଣ୍ଣ ପୂର୍ଣ୍ଣ ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କର ନିଜ ସୁଖ ବାସନା ଯଦି ଆମର ରହିଲା, ପ୍ରଭୁ ସୁଖୀ ହୁଅନ୍ତୁ, ମୋର ସୁଖ ଆବଶ୍ୟକ ନାହିଁ, ସେତେବେଳେ ଯାଇ ଭକ୍ତିଟାକୁ ପ୍ରେମ କୁହାଯାଏ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସ୍ୱସୁଖ ବାସନା ପରିହୃତ ହେଇଯାଏ, ନିଜର କଲ୍ୟାଣ, ନିଜର ସୁଖ କିଛି ହେଲେ ଗନ୍ଧ ରହେ ନା, ସେତିକି ବେଳେ ଯାଇ ଭକ୍ତିଟାକୁ ପ୍ରେମ ଆଖ୍ୟା ପ୍ରାପ୍ତ ହୁଏ। ଭକ୍ତି ତାକୁ ପ୍ରେମ କୁହାଯାଏ। ଅକୈତବ କୃଷ୍ଣ ପ୍ରେମ, କୈତବ ଶୂନ୍ୟ, ଆତ୍ମକଲ୍ୟାଣ ବାସନା ଶୂନ୍ୟ, ଆତ୍ମସୁଖ ନିଜ ସୁଖ ବାସନା ଶୂନ୍ୟ ଉପାସନାକୁ ବା ଭାବକୁ ଅକୈତବ କୁହାଯାଏ ଓ ପ୍ରେମ କୁହାଯାଏ। ଏଭଳିଆ ଅକୈତବ କୃଷ୍ଣ ପ୍ରେମ ଯେନ ଜମ୍ବୁନଦ ହେମ। ଜମ୍ବୁନଦ ହେମ, ଜମ୍ବୁନଦ ବୋଇଲେ ତ ସୁନା, ଜମ୍ବୁନଦ ବୋଇଲେ ତ ସୁନା। ଓ ତ ଜମ୍ବୁନଦ ହେମ ବୋଇଲେ ଆଉ କଣ? ଜମ୍ବୁନଦ ସୁନା କହିଲେ କଣ? ହେମ ବୋଇଲେ ସୁନା। ଓ ହଁ, ଆମେ ବ୍ୟବହାର କରୁଛୁ ଜମ୍ବୁନଦ ବୋଲେ ସୁନା, କିନ୍ତୁ ଜମ୍ବୁନଦ କାହାକୁ କୁହାଯାଏ? ଯେଉଁ ସୁନାଟା ଏକଦମ ର ସୁନା, ସେଥିରେ ଆଉ କିଛି ହେଲେ ମିଶିନି, ସେଥିରେ ଆଉ କିଛି ମିଶିନି, ଏତିକି ଟିକେ ଅଂଶ ମଧ୍ୟ ଧୂଳି ପରିମାଣେ ଅନ୍ୟ କୌଣସି ଧାତୁ ମିଶିନି, ଏଟାକୁ ଜମ୍ବୁନଦ କୁହାଯାଏ। ଜମ୍ବୁନଦଟା କୋଉଠୁ ସୃଷ୍ଟି ହୁଏ ସେଟା ଆମେ ହେଲେ ଆଲୋଚନା କରିବାନି। ଜମ୍ବୁ ଦ୍ୱୀପର ଯୋଉ ବର୍ଣ୍ଣନା ଅଛି ଚତୁର୍ଥ ଅଧ୍ୟାୟରେ, ନଅଟା ଏକ ଦ୍ୱୀପର ବର୍ଣ୍ଣନା ଅଛି। ହଁ, ଜମ୍ବୁ ଦ୍ୱୀପ, ଆମର ଏଟା ଜମ୍ବୁ ଦ୍ୱୀପ ନାଇଁ କି? ନଅଟା ଦ୍ୱୀପ ନାଇଁ କି? ଶାକ, ଶାଳମଳି, ଜମ୍ବୁ ନାଇଁ କି? ପ୍ଳକ୍ଷ, କୁଶ, କ୍ରୌଞ୍ଚ, ଏଇ ଯୋଉ ବିଶ୍ୱରେ ନଅଟା ଦ୍ୱୀପ, ଯୋଉ ବ୍ରହ୍ମାଣ୍ଡ ଭିତରେ ନଅଟା ଦ୍ୱୀପ ଅଛି, ସେ ନଅଟା ଦ୍ୱୀପରୁ ଆମେ ଅଛେ ଜମ୍ବୁ ଦ୍ୱୀପରେ। ଆମେ ସବୁ ଜମ୍ବୁ ଦ୍ୱୀପର ବାସୀ। ଆମ ବାଦ ଆହୁରି 8ଟା ଦ୍ୱୀପ ଅଛି। ଯାହା ହଉ, ଜମ୍ବୁ ଦ୍ୱୀପରେ 7ଟା ବର୍ଷ, ଏ 7ଟା ବର୍ଷରୁ ଜମ୍ବୁ ଦ୍ୱୀପଟା ମଧ୍ୟ 7ଟି ବର୍ଷରେ ବିଭକ୍ତ। ଯେପରି ଆମ ପ୍ରଦେଶଟି 30ଟା ଜିଲ୍ଲାରେ ବିଭକ୍ତ, ସେମିତି ଜମ୍ବୁ ଦ୍ୱୀପଟି 7ଟି ବର୍ଷରେ ବିଭକ୍ତ। ତନ୍ମଧ୍ୟରୁ ଆମେ ବାସ କରୁଛେ ଭାରତ ବର୍ଷରେ। ୟାର ପ୍ରକୃତ ନାଁ ଭାରତ ବର୍ଷ ନୁହେଁ, ଜମ୍ବୁଦ୍ୱୀପର ଏଇଟା ହଉଛି ଅଜନାଭ ବର୍ଷ। ୟା ନାଁ ହଉଛି ଅଜନାଭ ବର୍ଷ। ଏ ନାଁଟାକୁ ବଦଳା ହେଇଯାଇଛି ଭରତଙ୍କଠୁ, ତାଙ୍କ ନାମାନୁସାରେ ଏଟାକୁ ଭାରତ ବର୍ଷ ବୋଲି କହିଦେଇଛନ୍ତି। ଇଏ କୁଭରତ, ପୃଥୁଙ୍କ ପୁଅ ଯୋଉ ଶତପୁତ୍ର ଋଷଭ, ପୃଥୁ ନାହିଁ, ଋଷଭଙ୍କର ଯୋଉ ଶତପୁତ୍ର, ଭଗବାନଙ୍କର ଗୋଟେ ଅବତାର ଋଷଭ ଅବତାର, ତାଙ୍କ ଯୋଉ 100 ପୁଅ, ଜ୍ୟେଷ୍ଠ ପୁତ୍ର ଭରତ, ଦୁଷ୍ମନ୍ତଙ୍କ ପୁଅ ଭରତ ବୋଲି ଅନେକ କହିଦିଅନ୍ତି ନା, ଶାସ୍ତ୍ରରେ ତା ଦୋଷୁନି। ଦୁଷ୍ମନ୍ତଙ୍କର ଜଣେ ପୁଅ ଭରତ ନଥିଲେ କି? ଶକୁନ୍ତଳାଙ୍କ ଗର୍ଭଜାତ। ଯୋଉ ଦୁଷ୍ମନ୍ତ ଶକୁନ୍ତଳାଙ୍କ ସହ ଗାନ୍ଧର୍ବ ପ୍ରଣୟରେ ରତ ରହି ଭରତ ନାମକ ପୁତ୍ରକୁ ଜାତ କରିଥିଲେ, ମେନକାର କନ୍ୟା କଣ୍ୱ ଋଷିଙ୍କ ପାଳିତା ଶକୁନ୍ତଳା, କାଳିଦାସ ମହାଶୟ ଶକୁନ୍ତଳୋପାଖ୍ୟାନମ ଲେଖିଛନ୍ତି ତ, ସେଇଟା ସମଗ୍ର ପୃଥିବୀରେ ଗୋଟେ ପ୍ରସିଦ୍ଧ ଗ୍ରନ୍ଥ ରୂପେ ଅନୁବାଦିତ ହୋଇଛି ଆଉ ଗୃହୀତ ହୋଇଛି। ପ୍ରାୟ ପୃଥିବୀର ବହୁ ଭାଷାରେ ସେଇଟା ଅନୁଦିତ ହୋଇଛି। ଆଶ୍ଚର୍ଯ୍ୟ ହେଇଛନ୍ତି ଲୋକେ, କିଛି ନାହିଁ ସେଥିରେ ବିଶେଷତ୍ୱ, ଝିଅଟା ଶାଶୁଘରକୁ ଯାଉଛି, ଆଉ ବେଶୀ କିଛି ନାହିଁ। ହଁ, ଝିଅଟେ ଶାଶୁଘରକୁ ଯାଉଛି, ଅଳ୍ପ ଟିକେ ବର୍ଣ୍ଣନା ଦୁଷ୍ମନ୍ତ ଭରତଙ୍କର ଚରିତ ଶକୁନ୍ତଳା। ତାପରେ କଣ୍ୱ ଋଷି ଉପଦେଶ ଦେଇକରି ତାକୁ ପଠଉଛନ୍ତି, ଗୋଟେ ଝିଅ ଶାଶୁଘରକୁ ଗଲେ କେମିତି ଚଳିବ। ଆର୍ଯ୍ୟାବର୍ତ୍ତର ସବୁତକ ବୈଦିକ ସଂସ୍କୃତି ଭର୍ତ୍ତି ହେଇକରି ରହିଛି ତା ଭିତରେ। କାଳିଦାସ ଭର୍ତ୍ତି କରିଛନ୍ତି କି ଭାବରେ? କାବ୍ୟିକ ଛଟାରେ, କାବ୍ୟ ଛଟାରେ, ତାକୁ କାବ୍ୟ ରସରେ ରସାୟନିତ କରିଦେଇଛନ୍ତି। ଶୁଦ୍ଧ ସଂସ୍କୃତି ଗୁଡାକ ତା ଭିତରେ ରହିଛି। ଅନେକ ତଥ୍ୟ, ଅନେକ ଦାର୍ଶନିକ ତଥ୍ୟ ମଧ୍ୟ ଅଛି। କଣ୍ୱ ଋଷି କି କି ପ୍ରକାର ଉପଦେଶ ଦେଇ ଶକୁନ୍ତଳାକୁ ପଠେଇଛନ୍ତି। ଏଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଳିଦାସଙ୍କର ନୈତିକତା ଓ ଦିବ୍ୟ ଉପଦେଶ, କିଛି କିଛି ଆଧ୍ୟାତ୍ମିକତା ଭିତରେ ମଧ୍ୟ ରହିଛି। ଯାହାର ସୁନ୍ଦର ଅନୁବାଦ କରିଛନ୍ତି ପ୍ରଣୟ ବଲ୍ଲରୀ କାବ୍ୟ ଆପଣମାନେ ଦେଖିଥିବେ ନାଇଁ କି? ପ୍ରଣୟ ବଲ୍ଲରୀ କାବ୍ୟ ଦେଖିନାହାନ୍ତି? ହଁ, ଗଙ୍ଗାଧର ମେହେରଙ୍କର ଏ ପ୍ରଣୟ ବଲ୍ଲରୀ କାବ୍ୟଟା ସେ ଶକୁନ୍ତଳା ଇଏରେ ଛାୟାରେ ହେଇଛି ନା, ଆଉ ତା ଦେହରୁ ଭାବ ସଂଗ୍ରହ କରି ଆଉ ସେ ସଂସ୍କୃତ କାବ୍ୟର ଏସେନ୍ସ ନେଇ, ସାର ବସ୍ତୁକୁ ନେଇଛନ୍ତି ଏବଂ କେତେ ଗୁଡ଼ିଏ ଶ୍ଲୋକ ସିଧାସଳଖ ଓ ଅନୁବାଦ ମଧ୍ୟ କରିଛନ୍ତି। କେଡ଼େ ସୁନ୍ଦର ପଦ ସବୁ ରହିଛି, ଆପଣମାନେ ଶୁଣିଛନ୍ତି ପୂର୍ବରୁ, ଆମେ ଆଲୋଚନା କରିଛେ। କ୍ଷମା କଲେ ଝିଅ କ୍ଷମତା ମିଳଇ, କ୍ଷମାର ନାହିଁଟି ଅନ୍ତ। ଏ ଜିନିଷଟା ଆମମାନଙ୍କର ସମସ୍ତଙ୍କର ନିହାତି ମନେ ରଖିବା ଦରକାର। କନ୍ୟା ଝିଅକୁ ଉପଦେଶ ଦେଇ ଶାଶୁଘରକୁ ପଠଉଛନ୍ତି, କେମିତି ଚଳିବ ଶାଶୁଘରେ। କ୍ଷମା କଲେ ଝିଅ କ୍ଷମତା ମିଳଇ। ଯିଏ କ୍ଷମା କରି କରି ଚାଲିଛି, କ୍ଷମତା ତା ପଛରେ ପଛରେ ଚାଲିଛି, କ୍ଷମତାର ଉଚ୍ଚ ସ୍ତରକୁ ସେ ପଳେଇବ। କ୍ଷମା କଲେ ଝିଅ କ୍ଷମତା ମିଳଇ, କ୍ଷମାର ନାହିଁଟି ଅନ୍ତ। କ୍ଷମାଦାତା କ୍ଷମା ଗ୍ରହିତା ଏ ଦୁହେଁ ତ୍ରିଭୁବନେ ଭାଗ୍ୟବନ୍ତ। ଯେ କ୍ଷମା ଦେଲା, ଯେ କ୍ଷମା ପାଇଲା, ଦି ଜଣଙ୍କର ଚିତ୍ତ ଶୁଦ୍ଧ ହେଇଯିବ, ନିର୍ମଳ ହେଇଯିବ। ଯେ କ୍ଷମା କରିଦେଲା, ତାର ମନ ଉଲ୍ଲାସ ଉଦାର ହେଇ ତା ଚିତ୍ତ ସଫା ହେଇଗଲା। ଯେ କ୍ଷମା ପାଇଗଲା, ଓହୋ କି ମହାନ ବ୍ୟକ୍ତି, ତା ମନ ମଧ୍ୟ କ୍ଷମା ତା ହୃଦୟଟାକୁ ସଫା କରିଦେବ, ତାକୁ ଉଚ୍ଚ ଲୋକରେ ପରିଣତ କରିଦେବ।
କ୍ଷମା ଦବା ଲୋକ, କ୍ଷମା ପାଇବା ଲୋକ, ଉଭୟଙ୍କର ଆତ୍ୟନ୍ତିକ କଲ୍ୟାଣ ହୁଏ। ଦିବ୍ୟଧାମ ସୁର ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା। କ୍ଷମା ଏପରି ଗୋଟିଏ ପବିତ୍ର ସୁନ୍ଦର ତତ୍ତ୍ୱ ଯେ, ରହସ୍ୟ ଯେ, ଏଇଟା ଆମ ପାର୍ଥିବ ପଦାର୍ଥ ନୁହେଁ, ଏଇଟା ଦିବ୍ୟ ଲୋକର ବସ୍ତୁ, ଏଇଟା ଦିବ୍ୟ ଲୋକର ବସ୍ତୁ। ଏଭଳିଆ ସବୁ ଉପାଦେୟ ବାକ୍ୟମାନ ଶକୁନ୍ତଳୋପାଖ୍ୟାନରୁ ତୋଳି ଆଣି ଗଙ୍ଗାଧର ମେହର ରଚନା କରିଛନ୍ତି। ଏଇ ଶକୁନ୍ତଳା ଉପାଖ୍ୟାନ ପ୍ରାୟ ପ୍ରସିଦ୍ଧ ସର୍ବତ୍ର। ତାଙ୍କରି ପୁତ୍ର ଭରତ, ଅନେକ କହନ୍ତି ତାଙ୍କ ନାଁରେ ୟା ନାଁ ଭାରତ ବର୍ଷ ନୁହେଁ। ଋଷଭଙ୍କ ପୁତ୍ର ଭରତ, 100 ପୁଅ ଋଷଭଙ୍କର ଜ୍ୟେଷ୍ଠ ପୁତ୍ର ଭରତ, ତା ତଳକୁ 9 ଜଣ ନବଯୋଗେନ୍ଦ୍ର, ତା ତଳକୁ 9 ଜଣ ହଉଛନ୍ତି 9ଟି ଦ୍ୱୀପର ଅଧିପତି, ତା ତଳକୁ 81 ଜଣ ବେଦର ବ୍ରାହ୍ମଣ କାଣ୍ଡଟା ବା ଯଜ୍ଞ, ବେଦର ବ୍ରାହ୍ମଣ ବିଭାଗଟାକୁ ବିସ୍ତାର କରିଛନ୍ତି। 81 ଜଣ ଋଷଭଙ୍କ ପୁତ୍ର ମାନେ। ସେ ଭରତଙ୍କ ନାମରେ ୟା ନା ଭାରତ ବର୍ଷ ହେଇଗଲା, ନହେଲେ ୟା ନା ହଉଛି ଅଜନାଭ ବର୍ଷ। ସେ ଜମ୍ବୁଦ୍ୱୀପର ଯୋଉ ବର୍ଣ୍ଣନା ଅଛି, ସେଇଠି ପ୍ରଥମେ ସ୍ୱର୍ଣ୍ଣ କିପରି ମାଟିଟା ସ୍ୱର୍ଣ୍ଣରେ ରୂପାନ୍ତରିତ হয় ତାର କଥା ଗୁଡାକ ଭାଗବତରେ ରହିଛି। ସେଇଟା ହଉଛି ଜମ୍ବୁ ନଦ। ତ ତାକୁ ଜମ୍ବୁ ନଦ ବୋଲି କୁହାଯାଏ। ମାଟିଟା କେମିତି ସୁନାରେ ରୂପାନ୍ତରିତ ହୁଏ, ମାଟି ଭିତରୁ ସୁନା ବାହାରେ, କେମିତି ତାର କିଛି ଅଂଶ ମାଟିର ସୁନାରେ ପରିଣତ ହୋଇଯାଏ, ଏବଂ ସେଟା ପିଓର ପିଓର ସମ୍ପୂର୍ଣ୍ଣ। ଅକୈତବ କୃଷ୍ଣ ପ୍ରେମ ଯେନ ଜମ୍ବୁନଦ ହେମ, ଜମ୍ବୁନଦ ସୁବର୍ଣ୍ଣ, ଏ ମୂଳରୁ ଯୋଉଟା ଶୁଦ୍ଧ ପବିତ୍ର, ପରେ ସିନା କଣ ମିଶିବ, ୟା ଦେହରେ ଏ ପର୍ଯ୍ୟନ୍ତ କିଛି ହେଲେ ମିଶି ନାହିଁ, ମୂଳ ସୁନା ମୁଣ୍ଡାଟି ହେଇକିରି ରହିଛି ଜମ୍ବୁନଦ ହେମ। ଯେପରି କୃଷ୍ଣ ପ୍ରେମଟା ସେପରି ଯେତେବେଳେ କୈତବ ଶୂନ୍ୟ ହେଇଯାଏ, କୈତବଟା ହଉଛି ମଇଳା, ସୁନାରେ ଯେମିତି ଲୁହା ତମ୍ବା ମିଶେଇବା ମଇଳା, ସେମିତି ଆତ୍ମସୁଖ ବାସନାଟା ଭଗବତ ଭକ୍ତିରେ ମଇଳା। ଇଏ ମଇଳାଟା ନଥାଇ ଯୋଉ ଭଗବତ ପ୍ରେମ, ଏଭଳିଆ ପ୍ରେମ ଯଦି হয় ଭଗବାନଙ୍କ ପ୍ରତି, ଆଉ ବିଯୋଗ ହୁଏ ନା। ଭଗବାନ କେବେ ହେଲେ ଭକ୍ତକୁ ଛାଡ଼ି ଆଉ ଅଲଗା ହେଇପାରିବେନି। ଲୀଳା ଦୃଷ୍ଟିରୁ କୋଉଠି କେମିତି ପରିସ୍ଥିତି ଚାପରେ ଯଦି ଅଲଗା ହେଇଯାଏ, ତାହେଲେ ଭକ୍ତର ପ୍ରାଣ ଆଉ ରହିବ ନାହିଁ, ତା ଶରୀରରୁ ଜୀବନ ବାହାରିଯିବ। ଭଗବତ ବିଚ୍ଛେଦ ହେଲେ ଜୀବନ ବାହାରିକିରି ପଳେଇବ। ଆମେ ଏଇ ଜଡ଼ ଜଗତରେ ମଧ୍ୟ କେତେ ଗୁଡ଼ିଏ ପ୍ରମାଣ ପାଇଛେ, ଆପଣ ମନେ ପକାନ୍ତୁ। ବହୁତ ଦିନ ପୂର୍ବେ ବୋଧେ ଆମେ ଆଲୋଚନା କରିଛେ, ଜୟଦେବଙ୍କର ପତ୍ନୀ ପଦ୍ମାବତୀଙ୍କର ପ୍ରାଣ ସେଇଭଳିଆ ଯାଇଥିଲା। ଏଇ ଗଜପତି ମହାରାଜଙ୍କର ରାଣୀଙ୍କ ମହାରାଣୀଙ୍କ ସହ ପଦ୍ମାବତୀଙ୍କର ବନ୍ଧୁତା ଥାଏ। ଦିହେଁ ରାଣୀଙ୍କ ପଲଙ୍କରେ ବସି ଗପସପ କରୁଛନ୍ତି। ମହାରାଣୀ ପଦ୍ମାବତୀଙ୍କର ପତିପ୍ରୀତି ପରୀକ୍ଷା କରିବା ପାଇଁ ଗୋଟେ କୌଶଳ କରିଛନ୍ତି। ଦାସ ଦାସ 2-4 ଜଣ ଦାସ ଦାସୀ ସେ ଆସି କାନ୍ଦି ବୋବେଇ କହିଲେ, ଆଉ କବି ନାହାନ୍ତି ଜୟଦେବ, ଏ ସଂସାର ଛାଡି ଚାଲିଗଲେ। ହଁ, କେଡ଼େ କଥା ହେଲା ବୋଲି ମହାରାଣୀ ବ୍ୟତିବ୍ୟସ୍ତ ହେଇ ଉଠିଲେ। ସେମିତି ବସିଛନ୍ତି, ସେମିତି ଯେମିତି ବସିଥିଲେ ପଦ୍ମାବତୀ ସେମିତି ବସିଛନ୍ତି। ରାଣୀ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ, କବି ନାହାନ୍ତି, ଜୟଦେବ କବି ଚାଲିଗଲେ ସଂସାର ଛାଡ଼ିକିରି। ଏଟା ଆସି ଅଚାନକ ଖାଉଥିଲା, ହଲେଇ ପକେଇଲେ ତାଙ୍କୁ। ପଦ୍ମାବତୀ ଶୁଣ ଶୁଣ, କଣ କହୁଛି? ପଦ୍ମାବତୀ ସେମିତି ବସିଛନ୍ତି, ହଲ ଚଲ ଉଞ୍ଚୁ କିଛି ନାହିଁ। ଭଲ ରୂପେ ଦେଖିଲା ବେଳକୁ ପ୍ରାଣ ନାହିଁ, ଦେହରେ ପଡ଼ିଛି। କାନରେ ଯୋଉ ମୁହୂର୍ତ୍ତରେ ପଡ଼ିଲା ଜୟଦେବ କବି ନାହାନ୍ତି, ପଦ୍ମାବତୀଙ୍କର ଏଇଭଳିଆ ମୃତ୍ୟୁ ହେଇଛି ନା ଆଉ। ଏଇଭଳିଆ ଆଉ ଗୋଟିଏ ଲକ୍ଷଣ ଆମେ ପ୍ରାକ୍ଟିକାଲି ଅଳ୍ପ ଦିନ ଭିତରେ ପାଇବା। ଆଉ କାହାର ଯେ ବିଦଗ୍ଧ ଚିନ୍ତାମଣିର ରଚୟିତା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପତ୍ନୀଙ୍କର ଠିକ ଏଇଭଳିଆ ମୃତ୍ୟୁ। ଯାହା ହଉ, ସେ ବିଷୟରେ ଆମେ ଆଲୋଚନା କରିବାନି। ତାହେଲେ ଯୋଉଠି ଅକୈତବ ପ୍ରେମ ଅଛି, ସେଠି ବିଯୋଗ ଯଦି ଘଟୁଛି, ଦେହରେ ଜୀବନ ରହୁନି। ଏଇଟା ପ୍ରମାଣ ହେଇଛି। ଯେତେବେଳେ କୃଷ୍ଣ କହିଲେ, ରାସବିଳାସରେ ଲୁଚିଥିଲେ, ଆପଣମାନେ ତ ଶୁଣିଛନ୍ତି, କିଲୋ ତମେ ମତେ ମୋଟେ ଭଲ ପାଉନ ଲୋ, ଗୋପୀମାନେ କହିଲେ, କି କଥା, ତୁମକୁ ଭଲ ପାଉନୁ ଆମେ, ଏଇଟା କିଏ କହିପାରିବ? ତୁମେ ଆମର ସର୍ବସ୍ୱ, ତୁମ ଛଡା ଆମେ ଆଉ କିଛି ଜାଣିନୁ ହେ କୃଷ୍ଣ। ନା ତୁମେ ଭଲ ପାଉଛ ମତେ, ସ୍ନେହ କରୁଛ, ପ୍ରୀତି କରୁଛ, ତାର ପ୍ରମାଣ ମିଳୁନି। କେମିତି ମିଳୁନି? ମୁଁ ଯେତେବେଳେ ଲୁଚିକିରି ରହିଲି, ତୁମେ କାନ୍ଦି କାନ୍ଦି ବୁଲୁଥିଲ, ମୋର ବିଚ୍ଛେଦ ହେଇଗଲେ ତୁମେ ତ ମରିଯିବା କଥା, ତୁମ ପ୍ରାଣ କେମିତି ରହିଲା? ସେମାନେ ସେଠି କି ଉଦାହରଣ ଦେଇଛନ୍ତି ଆମେ ଆଲୋଚନା କରିଛେ। ସେଠି ସେମାନେ କହିଛନ୍ତି, ହଁ, କାଳ ଆମ ପ୍ରାଣ ନେଇପାରୁନି, ଆମ ପ୍ରାଣ ପଳେଇ ଯାଉଛି, କିନ୍ତୁ କାଳ ସେଟା ଯୋଉ ନବା କଥା ଆମ ଦେହରୁ ସେଟାକୁ ତୋଳିକି ନେଇପାରୁନି। ତାର ଉପମା ଉଦାହରଣ ଟିକେ ସୁନ୍ଦର ଭାବରେ ଦେଇଛନ୍ତି। ଏବଂ ପରିଶେଷରେ କହିଛନ୍ତି ଯେ ଶ୍ୟାମ ସୁନ୍ଦର, ତୁମ ବିଚ୍ଛେଦ କାଳରେ ତୁମ କଥାଟାକୁ ଆଶ୍ରୟ କରି ଆମେ କୌଣସି ମତେ ବଞ୍ଚି ଯାଇଛୁ। ତୁମ ବିଚ୍ଛେଦରେ ପ୍ରାଣ ପଳେଇବା କଥା, କିନ୍ତୁ ତୁମ କଥା ପ୍ରାଣକୁ ରକ୍ଷା କରିବା ପାଇଁ ସମର୍ଥ। ଅତଏବ କୃଷ୍ଣ ଯେଉଁ ଷ୍ଟାଣ୍ଡାର୍ଡର ଯାହା ଯେତିକି ଓଜନ, ତାଙ୍କ କଥା ମଧ୍ୟ ସେତିକି ଓଜନ। କାହିଁକି ନା ଜୀବନ ପଳେଇବା କଥା କୃଷ୍ଣ ବିଚ୍ଛେଦରେ, କିନ୍ତୁ କଥାର ବିଚ୍ଛେଦ ନ ହେବାରୁ ଏଇଭଳିଆ କୃଷ୍ଣ କଥାକୁ ଆଶ୍ରୟ କରି ବ୍ରଜାଙ୍ଗନା ମାନେ ଦିବସଟି କଟେଇ ଦଉଛନ୍ତି। ଦେବତାମାନେ ମଧ୍ୟ ରାତ୍ରିଟି କୃଷ୍ଣ ବିଚ୍ଛେଦରେ ସେଭଳିଆ କଟଉଛନ୍ତି। ଯାହା ହଉ, ଦେବତାମାନେ ରାତ୍ରିଟି କୃଷ୍ଣ କଥା ପରେ ଅତୀତ କରୁଛନ୍ତି, ଯିବା ପୂର୍ବରୁ ପାଦ ବନ୍ଦନା କରି ଯାଉଛନ୍ତି, ଏଣୁ ଟିକେ ଡେରି ହଉଛି। ଆଉ ମଧ୍ୟ ତ ଆମେମାନେ ଯେ ସୁହୃଦ ଗଣ ଏଠି ଅଛୁ, କଥାକୁ ଆଶ୍ରୟ କରି ବଞ୍ଚିକରି ରହିଛୁ। ଦିଚ୍ଛୟତି ସୁହୃଦାଶିଷ ହେବ, ଦିଚ୍ଛୟତି ଦିଚ୍ଛୟତି, ଦିଚ୍ଛୟତି ଶବ୍ଦର ଅର୍ଥ କରିଛନ୍ତି ଟୀକାକାର ମାନେ ବିତରଣ କରିବା ନିମନ୍ତେ ଆସୁଛନ୍ତି, ବାଣ୍ଟି ବାଣ୍ଟି ଆସୁଛନ୍ତି। କଣ ବାଣ୍ଟି ବାଣ୍ଟି ଆସୁଛନ୍ତି ହୋ? ନା ପ୍ରଚୁର ଆଶିଷ, ପ୍ରଚୁର କଲ୍ୟାଣ, ପ୍ରଚୁର ସୁଖ, ପ୍ରଚୁର ଆନନ୍ଦ ବାଣ୍ଟି ବାଣ୍ଟି ଆସୁଛନ୍ତି। କାହାକୁ? ନା ଆମକୁ। ମା, ତୁମ ପୁତ୍ର ଆସିଗଲେଣି, ନିକଟକୁ ଆସିଗଲେଣି, ଗ୍ରାମର ଉପକଣ୍ଠରେ ପହଞ୍ଚିଗଲେଣି, ଯଶୋଦାଙ୍କୁ କହିଦଉଛନ୍ତି। ତ ପ୍ରଚୁର ପରିମାଣର ସୁଖ ଆନନ୍ଦ ଆମମାନଙ୍କୁ ବାଣ୍ଟିବା ନିମନ୍ତେ, ବିତରଣ କରିବା ନିମନ୍ତେ। କାହିଁକି ନା ଦିନ ତମାମ ଯେ ଆମମାନଙ୍କର କୃଷ୍ଣ ବିଚ୍ଛେଦ ଜନିତ ଦୁଃଖ ଥିଲା, ବର୍ତ୍ତମାନ କୃଷ୍ଣ ମିଳନ ରୂପକ ପରମ ସୁଖରେ ରାତ୍ରିଟି ବାଟିବ ବିତିବ। ଏହି ସୁଖ ବିତରଣ କରି କରି ତୁମ ପୁତ୍ର ଆସୁଛନ୍ତି। କିଏ ସେ ଆସୁଛନ୍ତି? କଣ ସମ୍ବୋଧନ କଲେ ନା ଦେବକୀ ଜଠର ଭୂ ଉଡୁରାଜ। ଉଡୁରାଜ, ଉଡୁ କହିଲେ ତାରକା, ଉଡୁରାଜ ତାରକା ମାନଙ୍କର ଯେ ରାଜା ଚନ୍ଦ୍ରମା। ଉଡୁରାଜ ତାରକା ମାନଙ୍କର ମୁଖ୍ୟ ଚନ୍ଦ୍ରମା। ଚନ୍ଦ୍ରମା ଯେପରି କଣ କରେ, କ୍ଷୀର ସାଗରରୁ ଉତ୍ପନ୍ନ ହୋଇଥାଏ, ସେମିତି ଦେବକୀ ଜଠର ରୂପକ ଗର୍ଭ ରୂପକ କ୍ଷୀର ସାଗରରୁ ଯେଉଁ ଚନ୍ଦ୍ରମା ଉଦୟ ହେଇଛନ୍ତି, କ୍ଷୀରସାଗରରୁ ଯେମିତି ଚନ୍ଦ୍ରମା ଉଦୟ ହୁଅନ୍ତି ଏବଂ ଅମୃତତ୍ଵ ବର୍ଷଣ କରିଦିଅନ୍ତି, ତାର ଜୋଛନାରେ ଅମୃତ ଭରି ହେଇକରି ଥାଏ, ଅମୃତ ବୃଷ୍ଟି କରିଦିଅନ୍ତି, ତଦ୍ରୂପ ଦେବକୀ ଜଠର ଭୂରୁଡୁ ରାଜ, ଦେବକୀ ଜଠରରୁ ଉତ୍ପନ୍ନ ହୋଇଥିବା ଚନ୍ଦ୍ରମା ଦ୍ୱିଜରାଜ ବ୍ରଜରେ ଆମେ ସୁହୃଦ ମାନଙ୍କ ପ୍ରତି ଅମୃତ ବର୍ଷଣ ପୂର୍ବକ ଅମୃତ ବର୍ଷା କରି କରି ଆସି ବ୍ରଜରେ ଉଦୟ ହେଲେଣି। ଏଠି କହିଲେ ଦେବକୀ ଜଠର ଭୂ, ଭୂ ଉତ୍ପନ୍ନ ହେବା, ଜାତ ହେଇଥିବା କୋଉଠୁ ନା ଦେବକୀର ଉଦରରୁ। ଆମେ ବୁଝିବା ଯିଏ ଦେବକୀଙ୍କ ଉଦରରୁ ଜନ୍ମ ହୋଇଛନ୍ତି, କିନ୍ତୁ ବ୍ରଜାଙ୍ଗନା ମାନେ ତ ଏ ପର୍ଯ୍ୟନ୍ତ ଏ ରହସ୍ୟ ଜାଣନ୍ତିନି, କି ଯଶୋଦା ମଧ୍ୟ ଏ ପର୍ଯ୍ୟନ୍ତ ଜାଣନ୍ତିନି ଯେ ସମୟ କେତେ ହେଲାଣି? 7:30 ହେଇଗଲାଣି। ତ ଏ ପର୍ଯ୍ୟନ୍ତ ଯଶୋଦା ମଧ୍ୟ ଜାଣନ୍ତିନି ଯେ ଏଇ ପିଲାଟାକୁ ମୁଁ ଜନ୍ମ କରିନି, ଦେବକୀ ଜନ୍ମ କରିଛି। ଏ ଜ୍ଞାନ ଅଛି କି?
ଏ ତ ଜାଣନ୍ତିନି। ବ୍ରଜରେ ମଧ୍ୟ କିଏ ଜାଣନ୍ତିନି ଏଇଟା ଆମ ଗାଁ ପିଲା ନୁହଁ, ଏଇଟା ଦେବକୀଙ୍କର। ଏଠି କେମିତି କହିଲେ? ବ୍ରଜାଙ୍ଗନା ମାନେ ତ ଜାଣନ୍ତିନି ଏକଥା ଯେ ଏଇଟା ଦେବକୀ ଗର୍ଭରୁ ଜନ୍ମ ହେଇଛି ବୋଲି, ଯଶୋଦା ନିଜେ ମଧ୍ୟ ଜାଣନ୍ତିନି। ଆଚ୍ଛା, ଏମିତିକା ବ୍ୟାକୁଳ ଅବସ୍ଥାରେ ଯୋଉ ମାଟା ଥିବ, ତାକୁ ଯଦି କୁହାଯାଏ ସେଟା ତୋ ପିଲା ନୁହଁ, ତା ମନ କଣ ହବ? ତେଣୁ ଶୁକଦେବ ଗୋସ୍ୱାମୀ ଏ ସ୍ଥାନରେ ଏଇଭଳିଆ ଶବ୍ଦରେ କିନ୍ତୁ ପ୍ରୟୋଗ କଲେ। ଯଶୋଦା ଯୋଉ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି ପୁତ୍ର ନିମନ୍ତେ, ତାଙ୍କୁ ଯଦି କୁହାହବ ହଁ ଆସୁଛନ୍ତି ଆସୁଛନ୍ତି, ଏଇଟା ତୋ ପିଲା ନୁହଁ ଲୋ, ସେଟା ଦେବକୀର ପୁଅ, ତା ଅବସ୍ଥା କଣ ହବ? ସମ୍ପୂର୍ଣ୍ଣ ରସଭଙ୍ଗ ହେଇଯାଉଛି। ତ ଏଠି ଦେବକୀ ଶବ୍ଦର ଅର୍ଥ ପ୍ରକୃତରେ ବସୁଦେବଙ୍କ ପତ୍ନୀ ଦେବକୀ ନୁହନ୍ତି। ଆଉ ତାହେଲେ ଦେବକୀ କିଏ? ସେ ନନ୍ଦଙ୍କ ପତ୍ନୀ ଯଶୋଦା ହିଁ ଦେବକୀ। ତମ ପୁଅ ବୋଲି କହୁଛନ୍ତି, ତୁମ ଗର୍ଭରୁ ଜାତ ପୁତ୍ର ଆସୁଛନ୍ତି, ତମେ ଯାହାକୁ ଜନ୍ମ କରିଛ ମା। କିରେ ଯଶୋଦା ଜଠର ଭୂ ଉଡୁରାଜ ବୋଲି କହିଲେନି, ଦେବକୀ ବୋଲି କାହିଁ କହିଲେ? ନା ଯଶୋଦାଙ୍କର ନାଁ ମଧ୍ୟ ଦେବକୀ। ଆପଣମାନେ ଆଦି ପୁରାଣ ଫିଟେଇକିରି ଦେଖିବେ, ଦେ ଦ୍ୱେ ନାମନେ ନନ୍ଦ ଭାର୍ଯ୍ୟାୟାଂ ଯଶୋ ଦେବକୀ ଚ ଯଶୋଦା ଚ ଦେବକୀ ଚ। ତ ଦେବକୀ ଆଉ ଯଶୋଦା ଏ ଦିଟା ଯାକ ନାଁ ଯଶୋଦାଙ୍କର ବୋଲି ଆଦି ପୁରାଣରେ ରହିଛି। ତ ଯଶୋଦାଙ୍କୁ ବାପ ଘରେ ଡାକୁଥିଲେ ଦେବକୀ ବୋଲି, ଶାଶୁ ଘରକୁ ପଳେଇ ଆସିଲେ ତାଙ୍କୁ ଯଶୋଦା ବୋଲି ନାଁ ଦେଇଛନ୍ତି, ନହେଲେ ତାଙ୍କର ପୂର୍ବ ନାମଟି ଦେବକୀ। ଅତଏବ ଦେବକୀ ଆଉ ଯଶୋଦା, ଏଠି ଦେବକୀ ଶବ୍ଦଟି ବସୁଦେବଙ୍କ ପତ୍ନୀ ଦେବକୀ ନୁହନ୍ତି, ନନ୍ଦଙ୍କ ପତ୍ନୀ ଯଶୋଦା ହିଁ ତାଙ୍କର ଅନ୍ୟ ନାମ ଦେବକୀ ଥିବାରୁ ଦେବକୀ ଗର୍ଭଜାତ ଓ ଚନ୍ଦ୍ରମା ବୋଲି ସମ୍ବୋଧନ କରୁଛନ୍ତି। ମୁଁ ଆଜି ଟିକେ କ୍ଳାନ୍ତ, 8:30 ପରିଶ୍ରମ କରି ଆସିଛି, 7:30 ହେଲାଣି। ଆଜି ଏତିକି କଥା ଥାଆନ୍ତୁ, ଆସନ୍ତାକାଲି ଆଉ ଗୋଟିଏ ଶ୍ଲୋକ ରହିଲା ତ ଆଉ ଗୋଟିଏ ଗୋଟିଏ ଯୁଗଳ, ଆଉ କାଲି ଆଡ଼କୁ ଯଦି ହବ ସରିଯିବ, ଆଉ ବେଶୀ ମଧ୍ୟ ସେଥିରେ ବର୍ଣ୍ଣନା କରିବାର ନାହିଁ। ଆଉ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।